କଟକରେ ଆରମ୍ଭ ହେଲା ରାଜ୍ୟସ୍ତରୀୟ 47ତମ ସବ୍ ଜୁନିୟର ଜାଭିୟର୍ସ କପ୍ ବାସ୍କେଟବଲ୍ ପ୍ରତିଯୋଗିତା। ଜାଭିୟର୍ସ ଗ୍ରୁପ୍ ଅଫ୍ ସ୍କୁଲ ଓ ଓଡ଼ିଶା ବାସ୍କେଟବଲ୍ ସଂଘର ମିଳିତ ଆନୁକୂଲ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଛି। ଆସନ୍ତା 11 ତାରିଖ ଯାଏ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଚାଲିବ ଏହି ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରାୟ 600 ଖେଳାଳି ଭାଗ ନେଇଛନ୍ତି। ବାଳକ ବର୍ଗରେ 24 ଏବଂ ବାଳିକା ବର୍ଗରେ 14ଟି ଦଳ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଯେଉଁ ଖେଳାଳିମାନେ ଭଲ ପ୍ରଦର୍ଶନ କରିବେ, ସେମାନେ ଆଗାମୀ ଦିନରେ ହେବାକୁ ଥିବା ଜାତୀୟ ଚାମ୍ପିୟନସିପ୍ରେ ଖେଳିବା ପାଇଁ ଯୋଗ୍ୟତା ଅର୍ଜନ କରିବେ। ଏଭଳି ମେଗା ପ୍ରତିଯୋଗିତା ତୃଣମୂଳ ସ୍ତରରୁ ଭଲ ବାସ୍କେଟବଲ୍ ଖେଳାଳି ଚୟନ କରିବାରେ ସହାୟକ ହେବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଜାଭିୟର୍ସ ସ୍ପନ୍ସର କରୁଛି ଏଇଟାକୁ। ଆମର ହେଲା 47ତମ ରାଜ୍ୟ ବାସ୍କେଟ ସବ୍ ଜୁନିୟର ବାଳକ ବାଳିକା ଚାମ୍ପିଅନସିପ୍। ଏଇଟାକୁ କଟକ ବାସ୍କେଟ ଆସୋସିଏସନ୍ ଅର୍ଗାନାଇଜ କରୁଛି ଏବଂ ଜାଭିୟର୍ସ ଗ୍ରୁପ୍ ଅଫ୍ ଇଏ ଇନଷ୍ଟିଟ୍ୟୁସନ୍ ତାଙ୍କୁ ଆମକୁ ସ୍ପନ୍ସର କରୁଛନ୍ତି। ତାର ମାନେ ଖାଇବା ପିଇବା, ଇଏ ରହିବା ସବୁ ତାର ବ୍ୟବସ୍ଥା ତାଙ୍କେ କରୁଛନ୍ତି। ବାକି ଆମେ ଅର୍ଗାନାଇଜ ସାଇଡ଼୍, ଆମେ ଟେକ୍ନିକାଲ ସାଇଡ଼୍ ଅର୍ଗାନାଇଜ ସାଇଡ଼୍ କରୁଛୁ।
ଆମର ଏଇ ଯେଉଁ ସେଣ୍ଟ ଜେଭିୟର୍ସ କପ୍ ଆମେ ପ୍ରଥମେ ସ୍କୁଲ ଲେବୁଲରେ କରୁଥିଲୁ, କିନ୍ତୁ ଏଇଟା ଗ୍ରାସରୁଟ୍ ଲେବୁଲରେ ଗୋଟେ ପ୍ରୋତ୍ସାହନ ପିଲାଙ୍କୁ ଦେବା ପାଇଁ ଆମେ ଆସୋସିଏଟ୍ ହେଇଛୁ ଓବିଏ ସାଙ୍ଗରେ। ଆଉ ପ୍ରଥମ ଥର ପାଇଁ ଏଇଟା କରାହେଉଛି।